ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷିବ। 24 ଘଣ୍ଟାରେ ଅବପାତର ରୂପ ନେବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। କାଲି ପାଇଁ 7 ଜିଲ୍ଲାକୁ ରେଡ୍ ଆଲର୍ଟ। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଜମିଲା ପାଣି। ତଳିଆ ଅଞ୍ଚଳ ବୁଲି ସ୍ଥିତି ସମୀକ୍ଷା କଲେ ବିଏମ୍ସି ମେୟର। ଗିରିବାଳାଙ୍କୁ ପଦଚ୍ୟୁତ ପରେ କଟକ କଂଗ୍ରେସରେ ବିସ୍ଫୋରଣ। ଦଳର ମଙ୍ଗୁଆଳଙ୍କ ଉପରେ ବର୍ଷିଲେ ଗିରିବାଳା। କହିଲେ କିଛି ଦଲାଲଙ୍କ ଦ୍ୱାରା ପରିଚାଳିତ ହେଉଛି ଦଳ। ସେପଟେ ମୋକିମ କହିଲେ ବିଚାର ବିମର୍ଶ ପରେ ପଦକ୍ଷେପ ନେଇଥିଲେ ଭଲ ହୋଇଥାନ୍ତା। ଦିନକ ପରେ ଦେଶ ପାଳିବ ସ୍ୱାଧୀନତା ଦିବସ। ରାଜ୍ୟସ୍ତରୀୟ ପରେଡ୍ ପାଇଁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ସରିଲା ଫୁଲ୍ ଡ୍ରେସ୍ ରିହର୍ସାଲ। ଅଭିବାଦନ ଗ୍ରହଣ କଲେ ଡିଜିପି। କୋଭିଡ ପାଇଁ ପରେଡ୍ରେ ଭାଗ ନେବେ 3 କଣ୍ଟିଜେଣ୍ଟ। ସୁରକ୍ଷାରେ ରହିବେ 15 ପ୍ଲାଟୁନ୍ ଫୋର୍ସ। ଘରେ ଘରେ ଉଡ଼ିଲା ଜାତୀୟ ପତାକା। ଶହୀଦନଗରରେ ବିଶାଳ ତ୍ରିରଙ୍ଗା ଯାତ୍ରା। ବାଲିପାଟଣାରେ ତ୍ରିରଙ୍ଗା ଯାତ୍ରାରେ ସାମିଲ ହେଲେ ଭୁବନେଶ୍ୱର ସାଂସଦ। ଜଟଣୀରେ ସ୍କାଉଟ ଗାଇଡ୍ ଛାତ୍ରଛାତ୍ରୀଙ୍କ ପଦଯାତ୍ରା। କଟକରେ ସିଏମ୍ସି ବାଣ୍ଟିଲା 50,000 ପତାକା। ବଡ଼ ଭାଇ ବ୍ରାଉନ୍ ସୁଗାର ବେପାରୀ, ସାନ ଭାଇ ପୋଲିସ ମିତ୍ର। କେଦାରପଲ୍ଲୀ ବସ୍ତିରୁ 217 ଗ୍ରାମ ଧଳାଜହର ଜବତ। ଚକୋଲେଟ୍ ଆକାରର ପୁଡ଼ିଆ କରି ନିଶାଖୋରଙ୍କୁ ବିକୁଥିଲା। ବଡ଼ ଭାଇ ଗିରଫ, ପୋଲିସ ମିତ୍ର ସାନ ଭାଇ ଅଟକ। ଆନ୍ଦୋଳନ ପରେ ଚେତିଲେ ଆମ୍ରି ହସ୍ପିଟାଲ କର୍ତ୍ତୃପକ୍ଷ। ରେଳ ବିଭାଗର ହସ୍ତକ୍ଷେପ ପରେ ରୋଗୀଙ୍କ ପରିବାରଙ୍କୁ ଫେରାଇଲା ଟଙ୍କା। ରେଲୱେ କର୍ମଚାରୀଙ୍କ ପରିବାରକୁ ଆର୍ଥିକ ଶୋଷଣ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଥିଲା ଶ୍ରମିକ ୟୁନିୟନ। କଟକରେ ଅପରାଧ ରୋକିବ ସିସିଟିଭି। ପୂଜା ପୂର୍ବରୁ ସହରରେ ଲାଗିବ 1000 କ୍ୟାମେରା। ବର୍ତ୍ତମାନ ସୁଦ୍ଧା ଡିସିପି ଅଫିସ କଣ୍ଟ୍ରୋଲ ରୁମ୍ ସହ ସଂଯୋଗ ହୋଇଛି 150 କ୍ୟାମେରା। ଯୋଜନାକୁ ସହରବାସୀଙ୍କ ସ୍ୱାଗତ। ରକ୍ଷଣାବେକ୍ଷଣ ଉପରେ ଗୁରୁତ୍ୱ ଦେବାକୁ ଦାବି।